ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରାଦେଇପୁର ଗ୍ରାମ ଛକ ପାଖ ରାସ୍ତା କଡ଼କୁ ଶୌଚ ପାଇଁ ଯାଇଥିବା 47 ବର୍ଷୀୟ ବିଜୟ କୁମାର ସେଠୀ ନାମକ ବ୍ୟକ୍ତିଙ୍କର ଶୁକ୍ରବାର ରାତ୍ରି 8ଟା ପାଖାପାଖିରେ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ବଡ଼ବିଲ ପଟରୁ ବାଇକ୍ ଯୋଗେ ବିଜୟ ତାଙ୍କ ଘର ସାହାରପଡ଼ା ବ୍ଲକ ପାଟଣା ଥାନା ଅନ୍ତର୍ଗତ ଉଦୟପୁରକୁ ଫେରୁଥିଲେ। ସେ ତାଙ୍କ ବାଇକ୍କୁ ରାସ୍ତା ପାର୍ଶ୍ୱରେ ରଖି ଶୌଚ ହେବାକୁ ଯାଇ ଟଳି ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ବାରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ମୃତକଙ୍କ ପରିଚୟ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେବାରୁ ତାଙ୍କ ଭାଇ ସୁରେଶ ସେଠୀ ପହଞ୍ଚିଥିଲେ। ମୃତକ ବିଜୟ ବଡ଼ବିଲ ଅଞ୍ଚଳର ଏକ ସିକ୍ୟୁରିଟି ସଂସ୍ଥାର ଗନମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ସୂଚନା ରହିଛି। ଆଜି ସକାଳ 9 ଘଟିକା ସମୟରେ ବାରିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସବିଶେଷ ଖବର ଅନୁସାରେ ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।